ଚଳିତ ବର୍ଷ ନୂଆ କରି ପାଦ ଦେଇ ବି କ୍ଲାସ୍ ଯାତ୍ରା ଜଗତରେ ହଲଚଲ ମଚାଇଥିବା ଅପେରା ବଜରଙ୍ଗୀ ତାର ପ୍ରଥମ ସିଜିନ୍ ଶେଷ କରିଛି। ପୁଣି ଥରେ ଦ୍ୱିତୀୟ ସିଜିନ୍ ପ୍ରସ୍ତୁତ ଆରମ୍ଭ କରିଛି। ଏଥର କିନ୍ତୁ ନୂଆ ରୂପରେ, ନୂଆ ରଙ୍ଗରେ ଏବଂ ନୂଆ ନାମରେ ଆସୁଛି ଅପେରା ବଜରଙ୍ଗୀ। ଅପେରା ବଜରଙ୍ଗୀ ଏବେ ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ ହେଇ ଆସୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କର ଭିନ୍ନ ଏକ ପଦକ୍ଷେପ, ଅନ୍ୟ ଏକ ଚିନ୍ତାଧାରାରେ ଅପେରା ବଜରଙ୍ଗୀ ଏବେ ନାମ ବଦଳାଇ ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ ହେଇ ଆସୁଛି। ଅତ୍ୟାଧୁନିକ ସାଜସଜା, laser light, Dolby sound, steel pandal, LCD board ଏବଂ ଫୁଲ୍ ଟେଣ୍ଟ ସାଙ୍ଗକୁ ନାମୀ ଦାମୀ କଳାକାରଙ୍କର ଦମଦାର ନାଟକକୁ ନେଇ ଆସୁଅଛି ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ। ଆସନ୍ତା ମଙ୍ଗଳବାର 4/7/2023ରେ ପିପିଲି ବାଇପାସ୍ ହନୁମାନ ମନ୍ଦିରଠାରେ ଆଖଡ଼ା ପୂଜା ଅନୁଷ୍ଠିତ ହେବ। ଆଶା କରୁଛୁ ଆପଣମାନେ ଅପେରା ବଜରଙ୍ଗୀକୁ ଯେତିକି ଭଲ ପାଇବା ଦେଇଥିଲେ, ଅପେରା ସାତଶଙ୍ଖକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ଅପାର କରୁଣାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କର ଅପେରା ଶାତଶଙ୍ଖ, ଅପେରା ଶାତଶଙ୍ଖ, ଡଗରା ସାହି, ପିପିଲି, ପୁରୀ।